ଓଡ଼ିଶାବାସୀଙ୍କୁ ମୁଁ ଜଣେଇ ଦେବା ପାଇଁ ଚାହେଁ, ୱେଷ୍ଟବେଙ୍ଗଲ ସରକାର ଆଳୁ ଚାଲାଣ ବନ୍ଦ କରିଦେଇଛି। ମୁଁ ଆପଣମାନଙ୍କ ଜରିଆରେ ଜଣେଇ ଦେବାକୁ ଚାହେଁ ଓଡ଼ିଶା ସରକାରକୁ, ବେଙ୍ଗଲ ସରକାରକୁ, ଆଳୁ ବ୍ୟବସାୟୀଙ୍କୁ, ଆମେ ଯେଉଁ ଖଟିଖିଆ ନାଗରିକମାନେ ଆଳୁ ଖାଇ ଆମେ ଜୀବିକା ନିର୍ବାହ କରୁଛୁ, ଆଳୁ ବନ୍ଦ କରିଦେଇଛି କାଲିଠୁ ୱେଷ୍ଟବେଙ୍ଗଲ ସରକାର। ସେ କହୁଛି ମକର ସଂକ୍ରାନ୍ତି ପରେ ଆଳୁ ବାହାରିବ, ନୂଆ ଆଳୁ, ସେତେବେଳେ ଆମେ କେଉଁ ରାଜ୍ୟକୁ ପଠେଇବୁ। ଅଲରେଡ଼ି ବର୍ଡ଼ରରେ ଓଡ଼ିଶା ଯେଉଁ ଆଳୁ ଆସୁଥିଲା ବନ୍ଦ ହେଇଯାଇଛି କାଲି ରାତିରୁ। ଏବଂ ମମତା ବାନାର୍ଜୀ କହିଛନ୍ତି ୱେଷ୍ଟବେଙ୍ଗଲରେ ଆଳୁ ସର୍ଟେଜ୍, ମୋ ରାଜ୍ୟରେ ଯେହେତୁ ଆଳୁ ଆମେ 25 ଟଙ୍କାରେ ଲୋକଙ୍କୁ ଦେଉଥିଲୁ, ପାଉନାହାନ୍ତି, ମୁଁ ଅନ୍ୟ ରାଜ୍ୟକୁ ପଠେଇବା ଇମ୍ପସିବଲ୍, ଅସମ୍ଭବ। ତେଣୁ ପୁରା ଗୋଦାମରେ ଆଳୁ ନାହିଁ, କୋଲ୍ଡ ଷ୍ଟୋରେଜ ଆଳୁ ନାହିଁ, ବଜାରରେ ଆଳୁ ନାହିଁ। କାଲି ରାତିରୁ ଆଳୁ ବନ୍ଦ କରିଦେଲା ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ, ଆଳୁ ଆସିପାରୁନି। ହେ ଓଡ଼ିଶା ସରକାର, ହେ ମୋହନ ସରକାର, ତୁରନ୍ତ ଏହାର ବ୍ୟବସ୍ଥା କର। ଆମେ ଓଡ଼ିଶା ନାଗରିକମାନେ ଆଳୁ ଭାତ ଗୋଟେ ଆଳୁ ପୋଡ଼ିକିରି, ଆଳୁ ଭାଜିକିରି, ଆଳୁ ତରକାରୀ କରିକି, ଆଳୁ ମାଂସ ତରକାରୀ କରି ଆମେ ଜୀବିକା ନିର୍ବାହ କରୁ। ଆଳୁ ବନ୍ଦ ହେଇଯିବା ଦ୍ୱାରା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। କାଲିଠୁ ୱେଷ୍ଟବେଙ୍ଗଲ ଆଳୁ ବନ୍ଦ କରିଦେଇଛି। କୁଆଡ଼େ ଗଲା ସେ ଆଳୁ ଆମେ ଜାଣିନୁ। କାଲି ୱେଷ୍ଟବେଙ୍ଗଲ ବନ୍ଦ କରିଦେଇଛି, ଆଜି ବର୍ଡ଼ରରେ ଆଳୁ ବନ୍ଦ, ଟ୍ରକ୍ ସବୁ ସିଜ୍ କରିଦେଇଛି, ଆଳୁ ୱେଷ୍ଟବେଙ୍ଗଲରୁ ଆସୁନି। ସେ କହିଛି ମକର ସଂକ୍ରାନ୍ତି ପରେ ନୂଆ ଆଳୁ ବାହାରିବ ୱେଷ୍ଟବେଙ୍ଗଲରୁ, ସେତେବେଳେ ମୁଁ କନସିଡର କରିବି। ଯେପର୍ଯ୍ୟନ୍ତ ଓଡ଼ିଶା ୱେଷ୍ଟବେଙ୍ଗଲ ଆଳୁ ସର୍ଟେଜ୍, ମୁଁ କେଉଁ ରାଜ୍ୟକୁ ପଠେଇବିନି। ଓଡ଼ିଶା କ'ଣ, କେଉଁ ରାଜ୍ୟକୁ ଆଳୁ ପଠେଇବିନି। ସେ ଗୋଟା ଶସ୍ତା ମନ୍ତ୍ରୀ, ତା କଥା କ'ଣ କହିବ? ଏ କହିଲା 25 ଟଙ୍କାରେ ଆଳୁ ଦେବି। କେତେ 25 ଟଙ୍କାରେ ଆଳୁ ଦେଇଛି? ଟ୍ରେନରେ ଆଣିକି ଦେବି, ଗୁଜୁରାଟରୁ ଆଣିଦେବି, ମହାରାଷ୍ଟ୍ରରୁ ଆଣିକି ଦେବି, ୟୁପିରୁ ଆଣିକି ଦେବି। ଗୋଟା ଶସ୍ତା ମନ୍ତ୍ରୀଟେ, ଯୋଗାଣ ମନ୍ତ୍ରୀ, 2 ଟଙ୍କିଆ ମନ୍ତ୍ରୀ, ସେ ମନ୍ତ୍ରୀଟା କ'ଣ କହିବ? ଏ ତାର କ'ଣ ଆବାଜ ଅଛି? ତାର କ'ଣ ମୂଲ୍ୟ ଅଛି? ଆଜି ଯାଉ ୱେଷ୍ଟବେଙ୍ଗଲ ସରକାର ସହିତ କଥାବାର୍ତ୍ତା କରୁ। କାଲିଠୁ ଆଳୁ ବନ୍ଦ ହେଇଯାଇଛି ସବୁ ଗେଟ୍ରେ, ଓଡ଼ିଶା ଆଳୁ ଆସୁନି। ଆମର କୋଲ୍ଡ ଷ୍ଟୋରେଜ ଆଳୁ ନାହିଁ, ଷ୍ଟକ୍ରେ ନାହିଁ, ଲୋକ ହାହାକାର କରୁଛନ୍ତି ଆଳୁ ପାଇଁ। ଆଉ ଦିନକ ପରେ ଭୟଙ୍କର ପରିସ୍ଥିତି ହେବ ଓଡ଼ିଶାରେ। ତେଣୁ ହେ ମୋହନ ସରକାର, ତୁରନ୍ତ କଥାବାର୍ତ୍ତା କରି ୱେଷ୍ଟବେଙ୍ଗଲ ସରକାର ସହିତ ଆଳୁ କେମିତି ଓଡ଼ିଶାବାସୀ ପାଇବେ ବ୍ୟବସ୍ଥା କର, ନହେଲେ ଘୋର ଆନ୍ଦୋଳନ କରିବୁ। ସେ ମୋଦି ଆଇଲେ ବି ଆମେ ଘେରାଉ କରିବୁ ଯଦି ଆଳୁ ନ ଆସେ। ସେ ଯିଏ ଆସନ୍ତୁ, ମୋଦି ଆସୁଛନ୍ତି ଡିଜି ସମ୍ମିଳନୀ ପାଇଁ, ଆମେ ଅଭିନନ୍ଦନ, ପ୍ରଧାନମନ୍ତ୍ରୀକି ଅଭିନନ୍ଦନ, ଏବଂ ଇଏ ଆମର ହୋମ୍ ମିନିଷ୍ଟର ଶାହ ଆସୁଛନ୍ତି, ଅଭିନନ୍ଦନ, ରୋଡ ଶୋ କରନ୍ତୁ, ଅଭିନନ୍ଦନ। କିନ୍ତୁ ଆଳୁ ନ ଆଇଲେ ତମେ ରୋଡ ଶୋକୁ ଆମେ ବିରୋଧ କରିବୁ। ଯଦି ଆଳୁ ନ ପହଞ୍ଚେ ଓଡ଼ିଶାକୁ, ତାହେଲେ ମୋହନ ମାଝୀ ସରକାର ଏବଂ ମୋଦି ସରକାର ବି କେୟାରଫୁଲ। ଯଦି ୱେଷ୍ଟବେଙ୍ଗଲ ଆଜି ଆଳୁ ରିଲିଜ ନ କରେ, ନ ପଠାଏ, ଭୟଙ୍କର ପରିସ୍ଥିତି ହେବ, ବାଧ୍ୟ ହୋଇ ଆମେ ବିକ୍ଷୋଭ କରିବୁ। ଆଏ 20ଟା ଏମ୍ପି ପାଇଛି ବୋଲି ସେ ପ୍ରଧାନମନ୍ତ୍ରୀ ହେଇଛି, ଆସିବନି? ଟଙ୍କା ତ ନାହିଁ। କହୁନି ସ୍ପେଶାଲ ପ୍ୟାକେଜ ଦେଲା ଓଡ଼ିଶାକୁ, ବିହାରକୁ ଦେଲା 52,000 କୋଟି ନୀତିଶ କି, ଆନ୍ଧ୍ରକୁ ଦେଲା, ନାଇଡୁକୁ ଦେଲା 61,000 କୋଟି, ଓଡ଼ିଶାକୁ ଜିରୋ, କିଛି ନାହିଁ, ଧପେଇଛି। କିନ୍ତୁ ଓଡ଼ିଶା ପାଇଁ ସେ ପ୍ରାଇମ ମିନିଷ୍ଟର ଏଥର ଯେଉଁ ହେଇଛି, 20 ଏମ୍ପି ଦେଇଛି ଓଡ଼ିଶା, ମୋହନକୁ ବସେଇଛି ସେଇଥିପାଇଁ ଯେ ଏ ଗୋଟେ ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ ଥାଉ ଏଇଠି। କିଛି ନାହିଁ, କିଛି ନାହିଁ, ଲିଡରଙ୍କ ନିଜ ତ କିଛି ନାହିଁ ଓଡ଼ିଶା ନିଜର।
ରାହୁଲ ଗାନ୍ଧୀ ହେଉଛନ୍ତି ବିରୋଧୀ ଦଳ ନେତା, ସେ ଯାହା କରୁଛନ୍ତି କଣ ଠିକ କରୁଛନ୍ତି? ଆମେରିକାରେ ଯାଇକି ଭାରତର ଗୁଣ ଗାଉଛନ୍ତି, ଏଇଟା ଠିକ? ଏହା ଦ୍ୱାରା ଭାରତର ଇନଭେଷ୍ଟର ମାନଙ୍କର କ୍ଷତି
ବହୁତ ବଢୁଛି। ତମେ କ'ଣ ଜାଣିଛେ? ତମେ କ'ଣ ଜାଣିଛେ? ରାହୁଲ ଗାନ୍ଧୀ କହିବା ଦ୍ୱାରା ଆଜି ଆମେରିକା ଷ୍ଟ୍ରିକ୍ଟ ହେଇଯାଇଛି। ଯେଉଁ ଶସ୍ତାଗିରି କରୁଥିଲା ଭାରତ ପ୍ରତି, ଯେଉଁ ବଡ଼ ବଡ଼ କଥା କହୁଥିଲା ଭାରତ ପ୍ରତି, ଆଜି ତା ବିରାଟ ପରିବର୍ତ୍ତନ ହେଇଛି ରାହୁଲ ଗାନ୍ଧୀ ପାଇଁ।
ଗୁପ୍ତ ମିଟିଂ ହେଉଛି କି ବୈଠକ ହେଉଛି କି? କାହିଁକିନା ଗଣମାଧ୍ୟମକୁ ବି ଆଲାଉ ନାହିଁ ସେ ଜାଗାରେ କଭରେଜ।
ଏଇଟା ଗଣମାଧ୍ୟମକୁ ସବୁଠିକି ଆଲାଉ କରିବା କଥା। ଲୋକଲୋଚନକୁ ଆସିବ ତଥ୍ୟ କ'ଣ, କେଉଁ ବିଷୟରେ ମିଟିଂ ହେଲା। ଯଦି ଗଣମାଧ୍ୟମ ନ ଯିବେ, ଖବର ଆସିବ କେମିତି? ଲୋକଲୋଚନକୁ ଆସିବ କେମିତି? ଏଗୁଡ଼ାକ ଅତି ଅନ୍ୟାୟ ହେଉଛି। ସେ ଯାହା କର, ନରେନ୍ଦ୍ର ମୋଦି, ମୋହନ ମାଝୀ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଆଳୁ କାଲିଠୁ ବନ୍ଦ ହେଇଗଲା। ମମତା ବାନାର୍ଜୀ ନିଜେ ବନ୍ଦ କରିଛି। ଆମ କୋଲ୍ଡ ଷ୍ଟୋରେଜ ଆଳୁ ନାହିଁ, ଆମର ଷ୍ଟକ୍ ନାହିଁ ଆଳୁ। 40 ଟଙ୍କା ଆଳୁ ଆମର ବଢ଼ିଲାଣି। ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ କହିଛି, ମକର ସଂକ୍ରାନ୍ତି ପରେ ନୂଆ ଆଳୁ ବାହାରିବ, ସେତେବେଳେ ମୁଁ ବିଚାର କରିବି ଓଡ଼ିଶା ଯିବ କି ନାହିଁ।
ଆଉ ଗୋଟେ କଥା, ମୋଦି ଶାହ ଦୁଇ ଜଣ ଆଉଛନ୍ତି, ତାଙ୍କ ଫଟୋ ଚାରିଆଡ଼େ ବୁଲୁଛି। ଦେଖିଲା ବେଳକୁ ଆମ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଫଟୋ କୋଉଠି ନାହିଁ।
ଏଗୁଡ଼ା ରହିବା କଥା ନିହାତି ଭାବରେ। ମୋହନ ମାଝୀଟାକୁ ଏତେ ଦୟନୀୟ ଅବସ୍ଥା କରୁଛନ୍ତି, ତା ଦଳ ଲୋକ ଏତେ ଶସ୍ତା କରୁଛନ୍ତି। ବିଚରା ନିରୀହ ଲୋକଟିଏ, ଆଦିବାସୀ କୂଳରେ ଜନ୍ମ, ଶିକ୍ଷିତ ଲୋକଟେ, ଭଦ୍ର ଲୋକଟେ, ଅନେଷ୍ଟ ଲୋକଟେ ମୋହନ ମାଝୀ, ତାକୁ ବିଜେପି ବାଲା ଯେଉଁ ଶସ୍ତା କରୁଛନ୍ତି, ବାଟ ଯାକ ଯୁଆଡ଼େ ଦେଖିବ ଖାଲି ନରେନ୍ଦ୍ର ମୋଦି ଶାହ, ନରେନ୍ଦ୍ର ମୋଦି ଶାହ। ଏ ରାଜମହଲ ଛକରେ ଗୋଟେ ବିରାଟ ଫଟୋ। ମୋ ବୋପା, ଓଡ଼ିଶାକୁ କ୍ଷତି କରିଥିଲା ନରେନ୍ଦ୍ର ମୋଦି।
ମୋହନଙ୍କ ଫଟୋ ଦେଖିଲେ କୋଉଠି?
ଗୋଟାଏ କେଉଁଠି ନାହିଁ, କାହାର ନାହିଁ। ସେ ମନମୋହନ ସାମଲ ଗୋଟେ ସଭାପତି, ତାର ଅଛି, ମୋହନ ମାଝୀର ଅଛି। ଲଜ୍ଜା, ଘୋର ଲଜ୍ଜା। ଆମ ମୁଖ୍ୟମନ୍ତ୍ରୀକି ଏମିତି ଅପମାନ ଦେବାଟା ମୁଁ ଠିକ୍ ଭାବେ ମନେ କରୁନି।
ମୋଦି ତାଙ୍କର ଯୋଉ ଇଲେକ୍ଟେଡ ଏମଏଲଏ ଆଉ ଏମପି ମାନଙ୍କୁ ତାଙ୍କୁ ଗ୍ରେଡେସନ କରିବେ, ତାଙ୍କ କାମ ପରଖିବେ। ଆପଣ ତାଙ୍କ କାମକୁ କେମିତି ଦେଖନ୍ତି, ତାଙ୍କ ଦଳର ଯୋଉ ଏମଏଲଏ ଏମପି ମାନେ?
ଆଏ କି କାମ କରୁଛନ୍ତି? କିଏ ଭଲ ଏମପି ଅଛନ୍ତି, ଭଲ ଏମଏଲଏ ଅଛନ୍ତି, ତାହାତି କହିବାନି। କିନ୍ତୁ ଆମ ଧର୍ମେନ୍ଦ୍ର ପ୍ରଧାନ ଭଲ କାମ କରୁଛି, ଆମର ରେଲୱେ ମନ୍ତ୍ରୀ ଭଲ କାମ କରୁଛି। କାମ ଯେ ନ କରୁଛନ୍ତି ତା ନୁହେଁ, ବଢ଼ିଆ କାମ ସେ ଦୁଇ ଜଣ କରୁଛନ୍ତି। ରେଳ ବିଭାଗ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମୁଁ ତାକୁ ଦିଲ୍ଲୀରେ ଦେଖା କରିଥିଲି। ଜଟଣୀ ରେଳ ଷ୍ଟେସନ ମୋତେ 2 ବର୍ଷ ଟାଇମ୍ ଦେଇଥିଲେ, ଦେଢ଼ ବର୍ଷରେ ରେଳ ଷ୍ଟେସନ ଉଦ୍ଘାଟନ ହେଇଛି। ଭୁବନେଶ୍ୱର ଯେଉଁ ରେଳ ଷ୍ଟେସନ, ସେଇଟା ହେବ ବିଶ୍ୱସ୍ତରୀୟ ରେଳ ଷ୍ଟେସନ। କେହି ପଚାରୁନଥିଲେ, କେଉଁ ନବୀନ ସରକାର ପଚାରୁନଥିଲେ, କେହି ପଚାରୁନଥିଲେ। ଆମେ ତାକୁ ସାକ୍ଷାତ କଲୁ, କହିଲା ଶୁଭ ଦେବା ପାଇଁ। ଯେଉଁଦିନ ସମୟ ଦେଇଥିବେ ଅଶ୍ୱିନୀ ବୈଷ୍ଣବ, ସେଇଦିନ ଶୁଭ ଦେଲା, ମୋତେ ଡାକିଥିଲେ। କାମ ଜୋରସୋରରେ ଚାଲିଛି ଏବଂ ତାଙ୍କୁ ଡିମାଣ୍ଡ କରିଛି ମୁଁ, ଖୋର୍ଦ୍ଧା ରୋଡ଼ ଡିଭିଜନ ଭାରତ ବର୍ଷରେ ଯେତେ ରାଜସ୍ୱ ଆଦାୟ କରୁଛି ରେଲୱେ, ସବୁଠୁ ଅଧିକା ପଇସା ଖୋର୍ଦ୍ଧା ଡିଭିଜନ। ତେଣୁ ଗୋଟେ ଇଲେକ୍ଟ୍ରିକ୍ ସେଡ୍ ଜଟଣୀରେ କର। ହରିପୁର ବୋଲି ଗୋଟେ ଜାଗା, 80 ଏକର ଜାଗା ଦେଇଛୁ ଆମେ, ସେଇଠି କଲେ ଖୋର୍ଦ୍ଧାର ଇଜ୍ଜତ ରହିବ। ହାରାହାରି 5000 6000 ବେକାର ଯୁବକ ଯୁବତୀ ନିଯୁକ୍ତି ପାଇବେ।
ମୋଦିଙ୍କୁ ଓଡ଼ିଆ ଖାଇବା ଦିଆହବ, ଆମ୍ବ ଟାକୁଆ ଦିଆହବ କି?
ନା, ମୋଦିକି ବଢ଼ିଆ ପଖାଳ, ଛତୁ ଭଜା, କଖାରୁ ଫୁଲ ଭଜା, ଚୁନା ମାଛ ଭଜା। ସେ ଗୁଜୁରାଟୀ, ଆଇଁଷ ଖାଏନି, କିନ୍ତୁ ହଁ, ଦେଲେ ଭଲ ହୁଅନ୍ତା, କିନ୍ତୁ
ଚୁନା ମାଛଟା ଆଇଁଷ ନୁହେଁ?
ପାରମ୍ପରିକ ଖାଦ୍ୟ, ସେ ଟାକୁଆକୁ ପାରମ୍ପରିକ ଖାଦ୍ୟ କହୁଥିଲେ।
ସେ ଆଦିବାସୀମାନେ ପାରମ୍ପରିକ ଖାଦ୍ୟ ହିସାବରେ ଖାଉଥିଲେ। ଯାହା ସର୍ଟ ହେଇଗଲା, ଟାକୁଆ ଖାଇ ମଲେ। ତେଣୁକରି ମୋଦିକି ମାରିବା ଆମେ ଟାକୁଆ ଖୁଆଇକି? ଆଲୋ ବୋପାଲ, ଆମ ଭାରତର ପ୍ରଧାନମନ୍ତ୍ରୀ ସେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।